ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିବ। ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗିବ ଆଉ ଏକ ଡପ୍ଲାର ରାଡାର। ଦିଲ୍ଲୀ ପାଲମ ଏୟାରପୋର୍ଟରୁ ସିଧାସଳଖ ଓଡ଼ିଶାର ସମ୍ବଲପୁରକୁ ଏହା ସ୍ଥାନାନ୍ତରିତ ହେବ। ଏଣିକି ପଶ୍ଚିମ ଓଡ଼ିଶାର ସମ୍ବଲପୁର ସମେତ ବରଗଡ଼, ସୋନପୁର, ନୂଆପଡ଼ା, ଝାରସୁଗୁଡ଼ା, ବୌଦ୍ଧ, ଦେବଗଡ଼, ବଲାଙ୍ଗୀର ଏବଂ କଳାହାଣ୍ଡି ଭଳି ଜିଲ୍ଲାଗୁଡ଼ିକର ବର୍ଷା, ବଜ୍ରପାତ ଏବଂ ବାତ୍ୟା ସମ୍ପର୍କିତ ସୂଚନାକୁ ସ୍ୱଳ୍ପ ସମୟ ମଧ୍ୟରେ ଜାଣିହେବ। ଏନେଇ କେନ୍ଦ୍ର ଭୂବିଜ୍ଞାନ ମନ୍ତ୍ରଣାଳୟ ତରଫରୁ ସମ୍ବଲପୁରଠାରେ ନିର୍ମାଣ କରାଯାଇଥିବା ବିଲ୍ଡିଂର ସମ୍ପୂର୍ଣ୍ଣ ତଥ୍ୟ ସହିତ ବିଲ୍ଡିଂର ଉଚ୍ଚତା ଏବଂ ଫଟୋ ପ୍ରଭୃତି ପଠାଇବା ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରକୁ କରାଯାଇଛି ଚିଠି। ଖୁବ୍ ଶୀଘ୍ର ଏହି ତଥ୍ୟ ପଠାଯିବା ପରେ ଡପ୍ଲାର ରାଡାର ସ୍ଥାନାନ୍ତରଣ ପାଇଁ ଟେଣ୍ଡର ଆହ୍ୱାନ କରାଯିବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ। ସେପଟେ ଏ ହେଉଛି ସମ୍ବଲପୁରରେ ଡପ୍ଲାର ରାଡାର ଲଗାଇବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଥିବା 3 ଏକର ଜାଗାରେ ନିର୍ମିତ ବିଲ୍ଡିଂର ଅବସ୍ଥା। ବିଲ୍ଡିଂ ବାହାର ପାର୍ଶ୍ୱର ଅବସ୍ଥା ଭଲ ଥିଲେ ମଧ୍ୟ ଭିତରେ ପାଖ ମଦୁଆ ଏବଂ ଜୁଆଡ଼ିଙ୍କର ଆଡ୍ଡା ପାଲଟିଛି।
ତଥ୍ୟ ତ ସେମିତି କିଛି ଦିଆଯାଇନି, କିନ୍ତୁ ସେମାନେ ରିସେଣ୍ଟଲି ଯାହା ଯେଉଁ ଲେଟର୍ ଆସିଛି, ସେ ଲେଖା ହେଇଛି କି ଆପଣଙ୍କର ସ୍ଥାନାନ୍ତରଣ ହେବାର ସମ୍ଭାବନା ରହୁଛି ପାଲମର ଯେଉଁ ରାଡାର, ତା ପାଇଁ ସେ ଯେଉଁ ଟେଣ୍ଡରିଂ ପ୍ରୋସେସ୍ ହେବ, ତା ପାଇଁ ଆପଣଙ୍କର ସେ ତଥ୍ୟ ଆବଶ୍ୟକତା ରହିଛି।
ଅନ୍ୟପଟେ ଓଡ଼ିଶାରେ ଏହି 11 ବର୍ଷ ପୁରୁଣା ଡପ୍ଲାର ରାଡାର ଲଗାଇବାକୁ ନେଇ ପ୍ରଶ୍ନ କରିଛନ୍ତି କିଛି ପାଣିପାଗ ବିଜ୍ଞାନୀ। ମହାନଦୀରେ ବନ୍ୟା ସ୍ଥିତି ଆକଳନ ସହିତ ପଶ୍ଚିମ ଓଡ଼ିଶାରେ ବଜ୍ରପାତ ସମ୍ପର୍କିତ ତଥ୍ୟ ସଂଗ୍ରହ ଉଦ୍ଦେଶ୍ୟରେ ଏକ ଡପ୍ଲାର ରାଡାର ଲଗାଇବା ପାଇଁ 2005-6ରେ ପ୍ରସ୍ତାବ ହୋଇଥିଲା।
ବର୍ତ୍ତମାନ ନୂଆ ଟେକ୍ନୋଲୋଜି ଆସିଲାଣି, ତାର ନୂଆ ସଫ୍ଟୱେୟାର ଡେଭଲପ୍ କଲାଣି। ନୂଆ ସଫ୍ଟୱେୟାର ଆହୁରି ବି କିଛି ପାରାମିଟର ବି ଯୋଡ଼ା ହେଇପାରିଥିବ, ମୁଁ ଜାଣିନି। ସେତେବେଳେ ସେଇ ପର୍ପସ୍ରେ କରାହେଇଥିଲା, କାରଣ ଚାଇନା ରାଡାରଟା ଯଦି ପାଲାମରୁ ଆସି ଲାଗିବ ଏଠି, ସେ ତ ସେଠି ଫଙ୍କସନ୍ କରୁଛି, ଏଠି କେମିତି କ'ଣ ଆସିବ ମୁଁ କହିପାରିବିନି। କ'ଣ କାରଣ, କାହିଁକି ସେଇଟା ଆଣୁଛନ୍ତି, କ'ଣ କାରଣ ରିଜିନ୍।
ଭୌଗୋଳିକ ଦୃଷ୍ଟିକୋଣରୁ ଓଡ଼ିଶା ପ୍ରତି ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ସମ୍ଭାବନା ରହୁଥିବାରୁ ଓଡ଼ିଶାରେ ଚାରିଟି ଡପ୍ଲାର ରାଡାର ଲାଗିବା ପାଇଁ ପ୍ରସ୍ତାବ ହୋଇଥିଲା। ସେଥିମଧ୍ୟରୁ ଗୋପାଳପୁର ଏବଂ ପାରାଦୀପରେ ଲାଗିଥିବା ଡପ୍ଲାର ରାଡାର ମଧ୍ୟରେ ପାରାଦୀପ ରାଡାର ଅଧିକାଂଶ ସମୟରେ ସଠିକ୍ ତଥ୍ୟ ଦେଇପାରୁନାହିଁ। ଆଉ ତାରି ଭିତରେ ଆଉ ଏକ ପୁରୁଣା ରାଡାର ସମ୍ବଲପୁରରେ ଲାଗିଲେ ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ କେତେ ସଫଳ ହେବ, ତାହା ଏକ ଚିନ୍ତାଜନକ ବିଷୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।